ଦୁଇଟା ଟିକଟ କରାହେଉଛି ଏଠି। କେତେ ହେଲା ଟିକେଟ୍ ସାର୍? 15, 20। ଯେଉଁ ଗାଡ଼ି ପାର୍କିଂ ପାଇଁ ଗୋଟେ ସୁବିଧା କରାଯାଇଛି, ବାଇକ୍ ଆଉ ଫୋର୍ ହ୍ୱିଲର୍ ପାଇଁ। ଆଉ ଏଠି ସାର୍ମାନେ ଟିକଟ କରୁଛନ୍ତି ଆମେ ଚାରି ଜଣଙ୍କର। ଆଉ ଏଇଟା ହେଲା ରାଣୀ ଡୁଡୁମାକୁ ଯିବାର ଗେଟ୍। କେତେ ଲେଖା ଟିକଟ କେତେ ଲେଖା ଟିକଟ?
ଆଜ୍ଞା? 10 ଟଙ୍କା ଲେଖା ଚାରିଟା।
ହଁ, ଚାଲନ୍ତୁ, 40 ଟଙ୍କା। ଏଇଠି ପାଖରେ ସାର୍, ଚାଲି ଚାଲି ଯିବାକୁ ପଡ଼ିବ। ଫାଇନାଲ୍ ଏଣ୍ଟ୍ରି କରିଗଲୁ ଭିତରେ, ଗେଟ୍ ଭିତରେ।
ଯେମିତି ଆପଣ ଆସିଥିଲେ ଆଗରୁ।
ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି ମୁଁ ବି। ଦେଓମାଳିରୁ ଫେରି ଖାଇସାରିଲା ପରେ ଆମେ ରାଣୀ ଡୁଡୁମା ପଳେଇ ଆସିଲୁ। ଆଉ ରାଣୀ ଡୁଡୁମା ନାଁ ଶୁଣି ଆପଣ ଭାବୁଥିବେ ଏଇଟା କ'ଣ ବୋଲି। ଆକ୍ଚୁଆଲି ରାଣୀ ଡୁଡୁମା କୋରାପୁଟଟା ବହୁତ ଫେମସ୍। ଏଇଟା ହେଲା ଗୋଟେ ୱାଟରଫଲ୍। ଆରେ, ବର୍ଷା ଷ୍ଟାର୍ଟ ହେଇଗଲା। ଆରେ ୟାର, ଭଗବାନ, ଯାହା ଟିକେ ସାହାରା ମିଳିଯିବ। ବର୍ଷା ଷ୍ଟାର୍ଟ ହେଇଗଲାଣି, ତଳେ ଟିକେ ଠିଆ ହେଇଯିବା। ସାର୍ମାନେ ବସିଛନ୍ତି। Thank you. Sound ଆସିଲାଣି ୱାଟରଫଲ୍ର, ପାଖାପାଖି ପହଞ୍ଚିଗଲିଣି ବୋଧେ। ସାର୍, ପେଟେ ଖାଇସାରିଲା ପରେ ସାର୍ ଆଉ ଚଢ଼ି ହେଉନି, ସତରେ ପ୍ରେସର ପଡ଼ୁଛି ପେଟ ଉପରେ।
ଭାଇ।
ତ ଫାଇନାଲି ଗାଇଜ୍, ଯେଉଁ ରାଣୀ ଡୁଡୁମା ୱାଟରଫଲ୍ କଥା କହୁଥିଲି, ସାମ୍ନାରେ ରହିଛି। ମୁଁ ଆପଣଙ୍କୁ ଭ୍ୟୁ ଦେଖୁଛି ସେଇ ରାଣୀ ଡୁଡୁମାର। ତ ଆମକୁ ଏଇଟା ଦେଇ ଉପରକୁ ଯିବାକୁ ପଡ଼ିବ, ଯେଉଁଟାକି ବହୁତ କଷ୍ଟ। ସାର୍ମାନେ ଯାଉଛନ୍ତି। ଆରେ ୟାର, ଯାଇହେବ ତ? ଆରେ ଭାଇ, କି ଡେଞ୍ଜର ଜାଗାଟା ହେଇଛି। ଏଇ ରାସ୍ତା ଦେଇକି ଯିବାକୁ ପଡ଼ିବ ଉପରକୁ। ସେଇଠି ଗୋଟେ ମସ୍ତ ଭ୍ୟୁ ଅଛି, ସେଇଟା ଆପଣଙ୍କୁ ଦେଖେଇବି। ଆଉ ମୁଁ ମଧ୍ୟ ନିଜେ ଦେଖିବା ପାଇଁ ସେଇଟା ଯାଉଛି। ମୁଁ ଜାଣିନି, ସମସ୍ତେ ଉଠିକି ଯାଉଛନ୍ତି ଉପରକୁ, ତେବେ ଆମେ ଯାଉଛୁ। ଆମେ ଜାଣିନୁ କ'ଣ ଅଛି ଉପରେ। ହେଇଗଲା, ଚାଲନ୍ତୁ ସାର୍। ଖାଲି ତ ଉଠୁଛ ଉପରକୁ ଆଜି, ଆଉ ଖାଲି ଉଠୁଛେ, କୋଉଠି ଗଳି ଯାଉଛି। ବ୍ଲଗର ହେବି ପରା, ଏ କ୍ୟାମେରା ଧରିବି ନା ନିଜକୁ ଧରିବି ଜାଣିପାରୁନି। ଫାଇନାଲି ପହଞ୍ଚିଗଲେଣି। ଫାଇନାଲି ରାଣୀ ଡୁଡୁମା ପରିଦର୍ଶନ କାର୍ଯ୍ୟକ୍ରମ ସରିଗଲା। ଏବେ ସିଧା ଯିବା ଆମର କେଉଁଠି? କୁନ୍ଦ୍ରା, ଯେଉଁଠି ମାନେ ମୁଁ ରହୁଛି, କୁନ୍ଦ୍ରାକୁ ଯିବାର ଅଛି, କାହିଁକିନା ବହୁତ ଲେଟ୍ ହେଇଗଲାଣି। ଦୁଇ ଦୁଇଟା ଜାଗା ବୁଲୁଣି, ଆଉ ପେସେନ୍ସ ନାହିଁ। ଖାଲି ତ ଆମେ ଯେଉଁଠି ହେଲେ ପାହାଡ଼ ଚଢ଼ୁଛୁ, ସିଆଡ଼େ ଚଢ଼ୁଛୁ, ଆଉ ମୋର ପେସେନ୍ସ ନାହିଁ। ତେଣୁ ସିଧା ପଳେଇଯିବା ଘରକୁ, ଯାଇକି ରେଷ୍ଟ ନେବାର ଅଛି, କାହିଁକିନା ପୁଣି କାଲି କ୍ଲାସ୍ ଷ୍ଟାର୍ଟ ହେଇଯିବ। ଆଜି ଗୋଟେ ଦିନ ଛୁଟି ଥିଲା, ସେଇପାଇଁ ଆମେ ଏଇ ପ୍ଲାନ୍ଟା କରିଥିଲୁ। ପରିଦର୍ଶନ କାର୍ଯ୍ୟକ୍ରମ ସାରି ସମସ୍ତେ ଫେରୁଛୁ। ସକାଳେ ବଢ଼ିଆ ବର୍ଷା ହେଉଥିଲା, ମଜା ଲାଗୁଥିଲା, ବଟ୍ ଏବେ ସେତିକି ଖରା ହେଇ ଗରମ ହେଉଛି, ଆମର ଅବସ୍ଥା ଖରାପ ହେଇଗଲାଣି। ସେଇପାଇଁ ଯେମିତି ସେମିତି ବୁଲି ସାରିକି ଆମେ ପଳଉଛୁ ଏବେ।